ଜଙ୍ଘ ତଳେ କୋଟି କୋଟି ଟଙ୍କା ଚାପିଦେଲେ ସୁନ୍ଦରୀ ଆଇଏଏସ୍। ସୁନ୍ଦରୀ ଆଇଏଏସ୍ ମ୍ୟାଡାମ ଲାଞ୍ଚ ନେଉଥିଲେ ସାଇଁ ସାଇଁ। 6 ବର୍ଷର ଚାକିରି ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି। ଘରୁ ବାହାରୁଛି ଥାକ ଥାକ ଟଙ୍କା, ଖଟ ତଳୁ ବାହାରୁଛି ପୁଳା ପୁଳା ସୁନା। 6 ବର୍ଷର ଚାକିରି ଭିତରେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ। ବେକ ପାଇଁ କରିଥିଲେ ରାଣୀହାର। ବିଭିନ୍ନ ସ୍ଥାନରେ ତିଆରି କରିଥିଲେ ବିଲ୍ଡିଂ। ଏତେ ଟଙ୍କା ବାହାରୁଛି କି ଯାହାର ତଥ୍ୟ ଦେଇପାରିଲେ ନାହିଁ। ସୁନ୍ଦରୀ ଆଇଏଏସ୍ ଅଫିସରଙ୍କ ନାଁ ହେଉଛି ନୁପୁର ବୋରା। ରୂପ ଯେମିତି, ମାରି ଖାଇବାରେ ଓସ୍ତାଦ ମଧ୍ୟ ସେମିତି। ହଁ ଆଜ୍ଞା, ସଂଘର୍ଷ କରି ଚାକିରି ପାଇଲେ, ଘର ଲୋକଙ୍କର ଟେକ ରଖିଥିଲେ, କହିଥିଲେ ଶେଷ ଧାଡ଼ିର ଲୋକମାନଙ୍କ ପାଇଁ ସାହାରା ପାଲଟିବେ। କିନ୍ତୁ ମ୍ୟାଡାମ ଚାକିରି ପାଇବା ପରେ ଶେଷ ଧାଡ଼ିର ଲୋକଙ୍କ କଥା ଭୁଲିଯାଇ ଦୁର୍ନୀତିର ଶେଷ ଧାଡ଼ିକୁ ଚାଲିଗଲେ। ମାତ୍ର 6 ବର୍ଷ ଭିତରେ ବନିଗଲେ କୋଟି କୋଟି ଟଙ୍କାର ମାଲିକାଣୀ। ନୁପୁର ବୋରା ହେଉଛନ୍ତି ଆସାମ ସିଭିଲ ସର୍ଭିସର ଅଧିକାରୀ। ଟିକେ ଏଇ ଫଟୋକୁ ଦେଖନ୍ତୁ, ଏ ହେଉଛନ୍ତି ନୁପୁର ବୋରା। ଆଇଏଏସ୍ ମ୍ୟାଡାମ ମନ ଭରି ଉପଭୋଗ କରୁଥିଲେ ଲାଞ୍ଚ ଟଙ୍କାରେ। ମଉଜ ମଜଲିସରେ ମ୍ୟାଡାମଙ୍କ ଦିନ କଟୁଥିଲା। ସୂଚନା ମୁତାବିକ ଅନିୟମିତତା ଅଭିଯୋଗରେ ଫସିଛନ୍ତି ସୁନ୍ଦରୀ ଆଇଏଏସ୍। ନୁପୁର ବୋରା ହେଉଛନ୍ତି ଆସାମ ସିଭିଲ ସର୍ଭିସର ଅଧିକାରୀ। ତାଙ୍କ ଘରୁ 2 କୋଟି ଟଙ୍କା ସହ ପୁଳା ପୁଳା ସୁନା ଅଳଙ୍କାର ଜବତ କରିଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଭିଜିଲାନ୍ସ ସେଲ୍ ପକ୍ଷରୁ ନୁପୁରଙ୍କ ଘରେ ଚଢ଼ଉ ହୋଇଥିଲା। ବାରପେଟାରେ ଥିବା ତାଙ୍କ ଭଡ଼ା ଘରୁ ମଧ୍ୟ ଜବତ ହୋଇଛି 10 ଲକ୍ଷ ଟଙ୍କା। ଯଦି ଦେଖିବା, ନୁପୁର 2019ରେ ଆସାମ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଖୁସିରେ ଭରିଯାଇଥିଲା ଘର ପରିବାର। ବାପା ମା ଖୁସିରେ କାନ୍ଦି ପକାଇଥିଲେ। ହେଲେ ଏବେ ସବୁକିଛି ସରିଯାଇଛି। ନୁପୁର ବନ୍ଧା ହୋଇ ଜେଲକୁ ଯାଇଛନ୍ତି। ତେବେ ନୁପୁରଙ୍କର କାର୍ଯ୍ୟକଳାପ କିଛି ଠିକ୍ ଲାଗୁନଥିଲା। ତାଙ୍କ ନାମରେ ବାରମ୍ବାର ଅଭିଯୋଗ ହେଉଥିଲା, ଯାହାପରେ 6 ମାସ ହେବ ଦୁର୍ନୀତି ନିବାରଣ ନଜରରେ ଥିଲେ ନୁପୁର, ଯାହାକୁ ନେଇ ଖୋଦ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୂଚନା ଦେଇଛନ୍ତି। ଜମି ଦୁର୍ନୀତି ପ୍ରସଙ୍ଗରେ ତାଙ୍କ ଉପରେ ନଜର ରଖାଯାଇଥିଲା। Bureau report, Odisha Bhaskar.